ଭାଗ ଭାଗ ହୋଇଯିବ ବିଜେଡି। ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ ଏଭଳି ଆଶଙ୍କା କରିଛନ୍ତି। ଟ୍ୱିଟ୍ କରି ରାଜଦୀପ ଲେଖିଛନ୍ତି, ଏଆଇଏଡିଏମ୍କେ ପରେ ଏବେ ପାଳି ବିଜେଡିର। ସେପଟେ ରାଜଦୀପଙ୍କ ଟ୍ୱିଟ୍କୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ବିଜେପି କହିଛି, କେଉଁ ଦଳକୁ ଭାଙ୍ଗିବା ବିଜେପିର ଲକ୍ଷ୍ୟ ନୁହେଁ। ତେବେ ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ଦଳ ଆପେ ଆପେ ଭାଙ୍ଗିଯିବ, ଯାହାର ଜବାବ ରଖିଛି ଶାସକ ବିଜେଡି।
ଏଆଇଏଡିଏମ୍କେ ପରେ ବିଜେଡିର ପାଳି, ଭାଗ ଭାଗ ହେବ ବିଜୁ ଜନତା ଦଳ। ଓଡ଼ିଶାରେ ଶାସନ କରୁଥିବା ବିଜେଡିରେ ବଡ଼ ଧରଣର ଫାଟର ଆଶଙ୍କା କରିଛନ୍ତି ଜାତୀୟ ଗଣମାଧ୍ୟମର ସାମ୍ବାଦିକ ରାଜଦୀପ ସରଦେଶାଇ। ଟ୍ୱିଟ୍ କରି ରାଜଦୀପ ଲେଖିଛନ୍ତି, ତାମିଲନାଡୁରେ ଆନ୍ନା ଡିଏମ୍କେ ଭାଗ ହେବା ଭଳି ବିଜେଡି ବି ଭାଗ ଭାଗ ହେବ।
ତେବେ ରାଜଦୀପ ସରଦେଶାଇଙ୍କ ଟ୍ୱିଟ୍ ପଛର କାରଣ କ'ଣ? କାହାକୁ ଆଧାର କରି ଏଭଳି ଆଶଙ୍କା କରିଛନ୍ତି ରାଜଦୀପ ସରଦେଶାଇ? କିଛି ଦିନ ଧରି ବିଜେଡିରେ ଦେଖାଦେଇଥିବା ଅନ୍ତର୍କନ୍ଦଳ ଏହାର କାରଣ କି, ନା ଦଳକୁ କେହି ଭାଙ୍ଗିବାକୁ ଉଦ୍ୟମ କରୁଛି କି?
ବିଜୁ ଜନତା ଦଳ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟିର ତ କୌଣସି ପରିକଳ୍ପନା ନାହିଁ। ଯଦି ବିଜୁ ଜନତା ଦଳର ନେତା ତାକୁ ନିଜ ଦଳକୁ ସଜାଡ଼ିକି ନ ରଖିପାରିବେ, ହୁଏତ ତାଙ୍କ ଦଳର ସେଭଳି କିଛି ଅସମ୍ଭବ ନୁହେଁ ସେଟା ଭାଙ୍ଗିବା। କି ଆଜି ତାରିଖରେ ଯେଉଁଭଳି ଭାବରେ ତାଙ୍କ ଦଳରେ ବିଭିନ୍ନ ଭାବରେ ବିଦ୍ରୋହ ହେଉଛି, ବିଭିନ୍ନ ଭାବରେ ବିଭିନ୍ନ ଲୋକ ବିଭିନ୍ନ ପାଞ୍ଚ ପ୍ରକାର କଥା କହୁଛନ୍ତି, ନିଶ୍ଚିତ ଭାବରେ ଦଳ ଭିତରେ ଅନେକ ଦ୍ୱନ୍ଦ୍ୱ ଅଛି।
ଭାଙ୍ଗି ଯାଇପାରେ କ'ଣ, ଭାଙ୍ଗି ଦେବାକୁ ଉଦ୍ୟମ କରୁଛନ୍ତି। ଭାଙ୍ଗିବ ନ ଭାଙ୍ଗିବ, ନ ଭାଙ୍ଗିଲେ ତ କହିହେବନି, ଭାଙ୍ଗି ଯାଇପାରେ। ବିହାରରେ ଯେପରି ହେଲା, ନୀତିଶ କୁମାର ଯାହା କଲେ, ନବୀନ ପଟ୍ଟନାୟକ ତା ସାଙ୍ଗରେ 9 ବର୍ଷ ଥିଲେ, ସେମିତି ଯାଉଥରେ ନ କରିବେ କିଏ କହିବ?
ଓଡ଼ିଶାରେ ବିଜୁ ଜନତା ଦଳର କମ୍ପୋଜିସନ୍ ଯାହା ଅଛି, ସେ କମ୍ପୋଜିସନ୍ ଭାଙ୍ଗିବାର ନାହିଁ। ଯେଉଁଠି ମିଳିତ ଭାବରେ ସରକାର ଗଢ଼ିଛନ୍ତି, ନିଜର ଷ୍ଟ୍ରେନ୍ଥ ନାହିଁ, ସେଠି ଭାଙ୍ଗିବାଟା ତାଙ୍କୁ ସହଜ ହେଉଛି। କିନ୍ତୁ ଯିଏ ନିଜ ଷ୍ଟ୍ରେନ୍ଥରେ ସରକାର ଗଢ଼ିଛି ଏବଂ ମୋଦି ହାୱାକୁ ପ୍ରତିହତ କରି 20ଟି MP ଜିତେଇଛି ଏବଂ 117 MLA ଜିତେଇଛି, ସେ ଦଳକୁ ଭାଙ୍ଗିବା ସହଜ ନୁହେଁ।
କେତେବେଳେ ସାଂସଦ ବୈଜୟନ୍ତ ପଣ୍ଡା ତ କେତେବେଳେ ସାଂସଦ ଭର୍ତ୍ତୃହରି ମହତାବ ନିଜର ଲେଖା ଓ ଟ୍ୱିଟ୍ ମାଧ୍ୟମରେ ଦଳର ଫାଟକୁ ପଦାରେ ପକାଇଛି। ଏହାରି ଭିତରେ ସାଂସଦ ଓ ବିଧାୟକଙ୍କ ମଧ୍ୟରେ କିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ଏହାକୁ ଆଶଙ୍କା କରି ବିଜେଡିରେ ଭାଗ କଥା ଆଶଙ୍କା କରୁଛନ୍ତି କି ରାଜଦୀପ ସରଦେଶାଇ?
ରାଜଦୀପ ସରଦେଶାଇ ଟ୍ୱିଟ୍ କରି ଆହୁରି ମଧ୍ୟ ଲେଖିଛନ୍ତି ଯେ ବର୍ତ୍ତମାନ ସିବିଆଇ ସ୍କାନରରେ ରହିଛି ତୃଣମୂଳ କଂଗ୍ରେସ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟିରେ ଫାଟ ହୋଇଛି ଏବଂ ମାୟାବତୀ ରାଜନୀତିରୁ ଏକ ପ୍ରକାର ବାଦ୍ ପଡ଼ିଛନ୍ତି। କେରଳରେ ବାମଦଳ ଚାପରେ ରହିଛି। ଏନ୍ସିପି ବୁଝାମଣା ସ୍ଥିତିରେ ଥିବାବେଳେ ଆପ୍ର ସ୍ଥିତି ଦୁର୍ବଳ, ଆଉ କୋମା ଅବସ୍ଥାରେ ରହିଛି କଂଗ୍ରେସ। କାହା ପାଖରେ କୌଣସି ଉପାୟ ନାହିଁ।
ସରଦେଶାଇଙ୍କ ଟ୍ୱିଟ୍ ପଛର ପ୍ରକୃତ କାରଣ ଜଣାପଡ଼ୁନଥିଲେ ମଧ୍ୟ ବିଜେଡି ସରକାର ବିରୋଧରେ ମୋଦି ସରକାର ସିବିଆଇକୁ ଅସ୍ତ୍ର ଭାବେ ବ୍ୟବହାର କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଏହାରି ଭିତରେ ମୋଦି ହାୱା ଆକର୍ଷଣ ଦେଖାଇ ନେତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଉଦ୍ୟମ କରାଯାଉଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।